ହାଏ, ନମସ୍କାର ସମସ୍ତଙ୍କୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର। ବହୁତ ଗରମ, ଫ୍ୟାନ୍ ଦେଲେ କିଛି ଶୁଭାଯିବନି, ସେଥିପାଇଁ ମୁଁ ଫ୍ୟାନ୍ ଦେଇନି, ବିନା ଫ୍ୟାନ୍ରେ ବସିଛି। ଆଉ ଆଜି ସବୁ ମୋର କାମ ସରିଲାଣି। ହଁ, ଏବେ ଟାଇମ୍ ହେଇଗଲାଣି 10:30। ଆଉ କାମ ସାରିଛି, କିନ୍ତୁ କିଛି ଖାଇନି। ଆଉ ପିଲା ଅଛନ୍ତି। ସୋନୁର ଆଜି ସ୍କୁଲ ଛୁଟି ଥିଲା, ଆଉ ସାନକୁ ସ୍କୁଲ ଛାଡ଼ିନୁ, କାରଣ ତାକୁ ଟିକେ ଥଣ୍ଡା ହେଇଥିଲା। ତାପରେ ଫାଷ୍ଟ କି ସ୍କୁଲ ଲଗାତାର 3-4 ଦିନ ଯେଉଁ ପଳେଇଲା, ତାକୁ ପୁରା ମାନେ ଚିଡ଼ଚିଡ଼ା ଲାଗୁଛି। ସେ କେଉଁ ସ୍କୁଲ ଯିବନି କହିଲା, ତ ମୁଁ ଆଉ ତାକୁ ଶନିବାର ଛାଡ଼ିଲିନି। ଆଉ କାଲି ମୁଁ ବ୍ଲଗ୍ ବନେଇ ପାରିଲିନି କି, ଯେଉଁଥିପାଇଁ କି ଆଜି ଝିଅର ସ୍କୁଲ ଛୁଟି ଅଛି, ସେଥିପାଇଁ କି ଗୋଟେ ଘଟଣା ଘଟିଛି, ଆଉ ଯେଉଁଥିପାଇଁ କି ମୁଁ କିଛି ବ୍ଲଗ୍ କାଲି ବନେଇ ପାରିଲିନି। ମନଟା ବିଲକୁଲ ବି ଭଲ ନଥିଲା। ସକାଳ ଓଳି ତ କାମ ଧନ୍ଦା ଭିତରେ ଛୁଆ ସ୍କୁଲ ଆସିଲା। ମୁଁ ଭାବୁଥିଲି ଇଭିନିଂରୁ ବ୍ଲଗ୍ ଫ୍ଲଗ୍ କରିବି ବୋଲି, ମାନେ ରୋଷେଇ ଟାଇମ୍ ପରଠୁ କିଛି ବି ମୋର ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ କିଛି କରିଲିନି କାଲି। ହଠାତ୍ ଗୋଟେ ଖବର ଶୁଣିଲି, ତ ଭଲ ଲାଗିଲାନି ମନଟା। ତ ମାନେ ଏପର୍ଯ୍ୟନ୍ତ ବି ସେ ଘଟଣା ଭିତରୁ ବାହାରି ପାରୁନୁ, ଏତେ ମନ କଷ୍ଟ ଅଛି, ଯେଉଁଥିପାଇଁ ଆଜି ଝିଅର ଛୁଟି। ଆଉ ଏମିତି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲ ଅଛି, କିନ୍ତୁ ଟିକେ ଦୁଃଖ, ମାନେ ଦୁଃଖିତ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆଉ ଏମିତି କଥା। ହଁ, କାଲି କ'ଣ ଘଟଣା ମୁଁ କିଛି କହୁଛି। ମୁଁ ଜାଣିନି ଏସବୁ ଠିକ୍ କି ନାହିଁ, କାହିଁକିନା ମୁଁ ତ ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଅଳ୍ପ କିଛି କିଛି କହୁଛି। ଆକ୍ଚୁଆଲି କାଲି ଗୋଟେ 1:30, 1ରୁ 1:30 ଭିତରେ ଭାଇ ଫୋନ୍ କଲେ, ମେଡ଼ିକାଲରେ ଯେଉଁ ଭାଇ ଅଛନ୍ତି ଆମର ଏଠିକା, ଏଇଠି ଭାଇ, ଆଉ ଫୋନ୍ କଲେ କି ଆଉ ସୋନୁ ସ୍କୁଲର ମିସ୍, ତାଙ୍କ ନାଁ କହିକିରି କହିଲେ କି ଆଉ ସେ ମିସ୍ କିଏ ଅଛନ୍ତି କି ସୋନୁର ସ୍କୁଲରେ? ମୁଁ କହିଲି ହଁ, ଅଛନ୍ତି, କାହିଁକିନା ସେମାନେ ମୁଁ ସବୁବେଳେ ସ୍କୁଲ ଗଲେ ତାଙ୍କୁ ଦେଖେ, ଆଉ ଅନଲାଇନ୍ କ୍ଲାସ୍ ହେଲାବେଳେ ପ୍ରାୟ ସବୁବେଳେ କ୍ଲାସ୍ କରନ୍ତି ଝିଅର। ହଁ, ଅଛନ୍ତି, ସେଇ ନାଁରେ ଅଛନ୍ତି, ଯେଉଁ ନାଁଟା କହିଲେ, ମିସ୍ଙ୍କ ନାଁ କହିଲେ ନା। ଆଉ ସ୍କୁଲ ନମ୍ବରରେ, ତା ସ୍କୁଲ ନମ୍ବର ହଉ କିମ୍ବା କୌଣସି ତାଙ୍କ ମିସ୍ କି ହଉ, ଯାହା ନମ୍ବରରେ ତାଙ୍କୁ କହିଦିଅ ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ହଠାତ୍ ପୁରା ଅପସେଟ୍ ହେଇଗଲି। ହଁ, ସେଇଠୁ କହିଲେ, ସେଠୁ ହଠାତ୍ ମୁଁ ମାନେ ମୋତେ ପୁରା ମୋ ଦେହ ହାତ ଥରିବାକୁ ଲାଗିଲା। ମୁଁ କହିଲି କ'ଣ ହେଇଛି ନା ସେ ମା ପୁଅ, ମା ତାଙ୍କ ପୁଅଟା 5 ଟୁ 6 ଭିତରେ, 5 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, 5+ ପୁଅଟା। ଆଉ ସ୍କୁଲରୁ ଆସୁଥିଲେ ସାର୍, ଆସି ମାନେ ବାଟରେ, ଫେରିବା ବାଟରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସ୍ପଟ୍ରେ ପିଲାଟା ନାହିଁ। ଭଲ ଲାଗୁନି ମନଟା ଏବେ ବି କହିଲେ। 5 ବର୍ଷର ପୁଅଟା, ଛୁଆଟା, ଆଉ ଭଲ ଲାଗୁନାନି। ହଠାତ୍ ମୋ ଦେହ ଖାଲି ଥରିବାକୁ ଲାଗିଲା, ବହୁତ କଷ୍ଟ ଲାଗିଲା। ଆଉ କ'ଣ କରିବି ଭାବିପାରିଲିନି। ମୋତେ କହିଲେ କାହାକୁ କହିବି, ସ୍କୁଲକୁ ଫୋନ୍ କରି କେମିତି କହିବି, କ'ଣ କରିବି ଭାବିପାରିଲିନି। ମୁଁ ଫୋନ୍ ରଖିକିରି ଜଣେ ମିସ୍କୁ ଫୋନ୍ କଲି, ଜାଣିଛନ୍ତି ସମସ୍ତେ ନା। ମିସ୍କୁ କହିଲି କି ଏମିତି ଆକ୍ସିଡେଣ୍ଟ ହେଇଯାଇଛି ମିସ୍ଙ୍କର, ଆପଣ ଟିକେ ଚେକ୍ କରନ୍ତୁ। ହଁ, ସେଇଠୁ ଏମିତି କହିଲି। ମିସ୍ ବି ଟିକେ ଆଉ କେଉଁ ଗାର୍ଡ଼ିଆନ୍ ବୋଧେ ସ୍ପଟ୍ରେ ଦେଖିଥିଲେ, ସିଏ ବି ମିସ୍କୁ ଫୋନ୍ କରିଦେଇଥିଲେ। ସେ ମିସ୍କୁ ମୁଁ ଫୋନ୍ କଲି, ସେ କହିଲେ ହଁ ହଁ, ମୁଁ ଗୋଟେ ଖବର ପାଉଛି। ସିଏ କହୁଛନ୍ତି, କିନ୍ତୁ ସେ ଆମରି ଭଳି ସ୍ତ୍ରୀ ଲୋକ ନା, ତାଙ୍କର ବି ପେସେନ୍ସ ବହୁତ କମ୍ ନା। ଆଉ ପୁଅ ପିଲା ପେସେନ୍ସ ଆଉ ଗୋଟେ ସ୍ତ୍ରୀ ଲୋକର ପେସେନ୍ସ ଡିଫରେନ୍ସ ଅଛି। ଆଉ ସିଏ ବି ପୁରା ମାନେ କହିଲେ ମୋ ଦେହ ହାତ ଥରୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମିସ୍ ବି କହିଲେ, ହଁ, ମୁଁ ସେଇଆ ଶୁଣୁଛି। ଆଉ ଆପଣ ଟିକେ ଚେକ୍ କରନ୍ତୁ, ଏଠି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛନ୍ତି କହିଲି। ଆଉ ଏମିତି ସେ ଆକ୍ଚୁଆଲି ମିସ୍ଙ୍କର ହଜବେଣ୍ଡ ଏଠି ରୁହନ୍ତିନି, ବାହାରେ ଅଛନ୍ତି। ଏଠି କେବଳ ମା ପୁଅ ରହୁଥିଲେ। ଆଉ ଦୂରରେ ବି ଶାଶୁଘର ଲୋକ ବି ଦୂରରେ। ଆଉ ଯେତେବେଳେ ଲୋକମାନେ ନେଇ ଆସିଛନ୍ତି ମେଡ଼ିକାଲକୁ, କିନ୍ତୁ ତାଙ୍କର ନିଜର କେହି ଆସି ପହଞ୍ଚି ପାରୁନାହାନ୍ତି। ଇଭିନ୍ ହେଇଗଲାଣି 45 ମିନିଟ୍ ପର୍ଯ୍ୟନ୍ତ କେହି ଆସିନଥିଲେ। ମୁଁ କିନ୍ତୁ ଜାଣିଲି ଅଧଘଣ୍ଟା ଭିତରେ। ମୁଁ ମିସ୍କୁ କହିଲି, ମିସ୍ ବି ପୁଣି ସ୍ତ୍ରୀ ଲୋକ ନା, ସିଏ ପୁଣି ଘରେ ତାଙ୍କର ବି ପିଲା, ସେ ଛାଡ଼ିକିରି ତାଙ୍କର ମାନେ ସମସ୍ତଙ୍କୁ ଜଣେଇକିରି ସ୍କୁଲର ଅଲଗା ଟିଚର୍ମାନଙ୍କୁ ସେ ପୁଣି ଯାଇଥିବେ। ତ ଏମାନେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ମିସ୍ଙ୍କର ଆକ୍ସିଡେଣ୍ଟଟା 45 ମିନିଟ୍ ହେଇଯାଇଥିଲା। ଆଉ ପିଲା ତ ସ୍ପଟ୍ରେ ଯାଇଥିଲା, ପିଲାକୁ ବି ନେଇ ଆସିଥିଲେ। ଆଉ ମିସ୍କୁ ଖାଲି ମୁଣ୍ଡ ଫାଟି ଯାଇଛି, ଯାହା ଯେଉଁ ରେଟ୍ରେ ହେଇଛି କହିହେବନି। ତାଙ୍କୁ ଖାଲି ଜଷ୍ଟ ମୁଣ୍ଡଟା ଇଏ କରିକି ରଖିଛନ୍ତି। ତ ସିଏ ହେଲା ରେଫର୍ କେସ୍, ଏଠିକା କାମ ନୁହଁ। ଏମିତି କରି ଭାଇ କହିଲେ, ଭାଇ କହିବା କଥା ଏମିତି କରିକିରି ଆଉ 45 ମିନିଟ୍ ପରେ ଏମାନେ ଯାଇଛନ୍ତି, ସ୍କୁଲରୁ ସମସ୍ତେ ଯାଇଛନ୍ତି, ତ ତାଙ୍କୁ ନେଇକିରି ଗଲେ ମେଡ଼ିକାଲ। ତ ମୁଁ ତ ଶୁଣିଲି, ଆଉ କିଏ ଯେଠି ହଁ ସ୍ପଟ୍ରେ ବହୁତ ଚିହ୍ନା ଲୋକ ବି ଥିଲେ, କାହିଁକିନା ସ୍କୁଲରୁ ଫେରିବା ଟାଇମ୍ଟା ନା, କିଏ କୁଆଡ଼େ ଯାଉଥିଲେ କି ସେଠି ସେ ସମସ୍ତେ ଫଟୋ ସବୁ ପଠେଇଲେ, ଯେମିତି ସବୁ ଫଟୋ ଉଠେଇ ଫଟାନ୍ତି ମୋ ଫୋନ୍ରେ ଫଟୋ ଦୁଇ ତିନି ମାନେ ଦୁଇ ତିନି ଜଣ ପଠେଇଦେଲେ। ମୁଁ ଦେଖିଦେଲି, ଆଉ ନା ଖାଇପାରୁଛି ନା ଶୋଇପାରୁଛି ନା ବସିପାରୁଛି। ତାପରେ ଯେଉଁ ଲୋକଟାକୁ ଦେଖିଦେବି ସେ ବୁଝିପାରୁଥିବେ ମନ ଯାହା ହେଉଥିବ। ସବୁ ପରେ ବି ସେ ଜଣେ ମା, ଛୋଟ ଛୁଆଟା 5 ବର୍ଷର। ମୁଁ ଶୁଣିକିରି ଆଉ କିଛି ବି ମାନେ ଆଉ ଆଗକୁ ମୁଁ ଯାଇପାରୁନି, ଗୋଡ଼ ହାତ ଇଏ। ଛୁଆଙ୍କୁ ଖାଇବାକୁ ଦେଇଦେଲି। 4ଟା ପର୍ଯ୍ୟନ୍ତ ମୁଁ କିଛି ଖାଇନଥିଲି, ମାନେ ଖାଇବାକୁ ଇଚ୍ଛା ହିଁ ହେଉନଥିଲା। ବାଧ୍ୟ ହେଇ ମୁଠେ ଖାଇଲି। ନା ଶୋଇପାରୁଛି ନା ଖାଲି ମୁଁ ସେସବୁ ଭାବୁଛି, ମନଟା ଭଲ ଲାଗୁନି। ଏମିତି ଏମିତିରେ ଦିନ ଗଲା। କାଲି ରାତି ସୁଦ୍ଧା, ରାତି 8:30 9ଟା ସୁଦ୍ଧା ପ୍ରାୟ ମୁଁ ଶୁଣିଥିଲି ଯେ ମିସ୍ ଭଲ ଅଛନ୍ତି, ଅପରେସନ୍ ହେଇଯାଇଛି କଟକରେ। ଆଉ ଭଗବାନ କରନ୍ତୁ ଭଲ। ଏବେ ତ ମୁଁ କୌଣସି ଆଉ ଖବର ସକାଳୁ ଆଜି ପାଇନି କି ନେଇନି, କିନ୍ତୁ କାଲି ସୁଦ୍ଧା ଶୁଣିଥିଲି ଭଲ ଅଛନ୍ତି, ଆଉ ଅପରେସନ୍ଟା ଠିକ୍ଠାକ୍ ହେଇଯାଇଛି। ସିଚୁଏସନ୍ ଏବେ କ'ଣ ମୁଁ ଜାଣିନି, ଯଦି ଜାଣେ ତାହେଲେ ନିଶ୍ଚିତ କହିବି। ଏମିତିରେ କାଲି ଦିନଟା ଏତେ କଷ୍ଟ ଲାଗିଛି, ଏତେ କଷ୍ଟ ଲାଗିଛି ମୋତେ କାଲି, କ'ଣ କହିବି ଆଉ। ସକାଳୁ ଭଲ ମୁଁ କିଛି ଏପର୍ଯ୍ୟନ୍ତ ଖାଇନି, ଖାଲି ଚାହା ଟିକେ ସକାଳୁ ପିଇଥିଲି। ମନଟା ବି ଭଲ ଲାଗିଲାନି ନା, ମୁଁ ଟିକେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ମୋତେ ଭଲ ଲାଗିବ। ସକାଳୁ କିଛି ମୁଁ ଟିଫିନ୍ ବନେଇବିନି ବୋଲି ମନଟା ଭଲ ନାହିଁ। ତା ବାବା ଆଣି ବରା, ଇଟିଲି ତରକାରୀ ଆଣି ଦେଇଥିଲେ, ଛୁଆ ଖାଇଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି ପେଟ ଫେଟ ଗ୍ୟାସ୍ ହେଇଯାଏ ମୋର, ଟିକେ ଖାଇବି। ଆଉ ଯାହା ହେଲେ ଯାହା ତ ହେବାର ଥିଲା ହେଇଯାଇଛି, ତ ସେଥିରୁ ବାହାରିବାକୁ ପଡ଼ିବ, ହସିବାକୁ ପଡ଼ିବ, ଆମ ସିଚୁଏସନ୍ ନେଇ ଆଗକୁ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଏଇ ଗୋଟେ ମାନେ କ'ଣ ପାଖ ଲୋକ ଯଦି ବା ଆମେ ପୁରା ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ନୁହଁ, ହେଲେ ବି ଗୋଟେ ମଣିଷ ହିସାବରେ ଆଉ କଷ୍ଟଟା ସହି ହେଉନି। ସେ ଯେଉଁ କଷ୍ଟରେ ଏବେ ଅଛନ୍ତି ସହି ହେଉନି, ବହୁତ ଦୁଃଖ ଲାଗୁଛି। ଏଇଆ ହେଉଛି କଥା। ଭଗବାନ କରନ୍ତୁ, ଯାହା ତ ହେବାର ଥିଲା ହେଇଗଲା, ମିସ୍ କେମିତି ନିଜେ ଭଲ ହେଇଯାଆନ୍ତୁ। ଏଇଆ। ଆଉ ଯେଉଁ ଜିନିଷ ସିଏ ହରେଇଛନ୍ତି ସେ ଆଉ କେବେ ବି ପାଇବେନି। ସେଇଟା ତାଙ୍କ ଲାଇଫ୍ରେ ଭଲ ହେଇଗଲେ ବି ତାଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଦୁଃଖ। ଛାଡ଼ନ୍ତୁ, ଯିବା, ଯାଉଛି ଟିକେ କ'ଣ ଖାଇଦେବି। ଆଉ ଛେନା କାଲି ରାତିରେ ଛାଣିକିରି, କାଲି ନୁହଁ ପରଦିନ ଛେନା ଆଣିଥିଲେ, ପରଦିନ ଆଣିଥିଲେ ଛେନା, ତ ମୁଁ ଛାଣିକିରି ରଖିଦେଇଥିଲି। ଛେନା ଏତେ ପିଲା ଖାଉନାହାନ୍ତି, ନେଇ ଆସୁଛନ୍ତି, ତ ମୁଁ ଛାଣିକିରି ରଖିଦେଇଥିଲି। ମୁଁ ଯେମିତି ତରକାରୀ କରେ, କାରଣ କାଲି ଆଇଁଷ ବୋଲି ଆଉ କିଛି କଲିନି। ରାତିରେ ଯାହା କରିଥାନ୍ତି, ମନଟା ତ ଭଲ ନାହିଁ। କାଲି ଆଇଁଷ ସକାଳୁ ଆଣିଥିଲି, ତ ମୁଁ କରିଥିଲି, ତ ତାକୁ ରଖି ଫ୍ରିଜରେ ଅଛି। ମୁଁ ତାକୁ ଏବେ ତରକାରୀ କରିବି। ଆଉ ପିତା ଶାଗ ଯେଉଁ ଆପଣମାନଙ୍କୁ କହିଥିଲି, ପିତା ଶାଗ ଭାଜିବି ତାକୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଇଠି ମୁଁ 10 ମିନିଟ୍ 20 ସେକେଣ୍ଡ ଗପି ସାରିଲିଣି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏବେ ରଖୁଛି, ମାନେ ରହୁଛି। ମୋ କାମ ସାରିକିରି ଆପଣମାନଙ୍କ ସହିତ ମିଶୁଛି। ମୁଁ କହିଥିଲି ଶାଗଟା ଭାଜିଲେ ଆପଣମାନଙ୍କ ସହିତ ଭିଡ଼ିଓ କରିକି ଦେଖେଇବି, ସେୟାର କରିବି। ଦେଖନ୍ତୁ ନା, ମୁଁ ଏତେ ଅନ୍ୟମନସ୍କ ରହୁଛି ଏଇସବୁ ଘଟଣା ପାଇଁ। ମୁଁ ଆସିକି ତରକାରୀ ସାରି ଶାଗ ବସେଇ ସାରିଲିଣି, ମୋର ମନ ନାହିଁ ଭିଡ଼ିଓ କରିବା ପାଇଁ। ଏତେ ମାନେ କ'ଣ କହିବି, ବୁଝିପାରୁଛ ମୁଁ କେତେ ଅନ୍ୟମନସ୍କ ଅଛି। କ'ଣ କରିବା? ଦେଖନ୍ତୁ, ମୁଁ କ'ଣ ନା ଆଜି କୁନି କଡ଼େଇରେ ଭାଜୁଛି। ଆଉ କଡ଼େଇରେ ତେଲ ପକେଇ ଟିକେ ସୋରିଷ ଫୁଟେଇଲି, ତା ଦେହରେ ପିଆଜ ପକେଇଦେଲି। ନା ତେଲରେ ଏକାଥରେ ବଢ଼ି ପକେଇ ଦେଇଥିଲି। ବଢ଼ି ଭାଜିକି ରଖିଲେ ଚଳିବ, ମୁଁ ଏମିତି କରିଦେଲି ତରବରରେ। ଏମିତି ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ି ପକେଇଦେଲି, ଶାଗ ଭାଜି ଯେଉଁ ଆଳୁ ଚୁନ ଚୁନ କରି କାଟିଥିଲି ତାକୁ ପକେଇଦେଲି। ଆଉ ପିଆଜ, ବଢ଼ି ଆଉ ଆଳୁ ଏଇଟା ଟିକେ ଭାଜି ହେଇଗଲେ ମୁଁ ଏଠି ଶାଗ ବାଛିକି ଧୋଇକି ଥୋଇଛି। ଏଇଟା ପିତା ଶାଗ, ଦେଖନ୍ତୁ, ଏଇଟା ପିତା ଶାଗ କେମିତିକା ପିତା ଶାଗ ଭାଜିଛି, ଧୋଇ ଧୋଇକି ରଖିଛି, ତାକୁ ମୁଁ ପକେଇବି। ଦେଖ, ଟିକେ ଭାଜି ହେଇ ଆସିଲାଣି, ମୁଁ ଏବେ ଶାଗ ପକେଇ ଦେଉଛି। ଲୁଣ ପକେଇ ଦେଇଛି ଟିକେ। ଏଇଟା ଟିକେ ସିଝିଯିବ, ଅଳ୍ପ ସମୟ ଲାଗିବ। ଟିକେ ସିଝିଗଲେ ଟିକେ ଖାଲି ରସୁଣ ଛେଚିକି ଦେଇଦେବି, ବାସ୍। ଏଇଟା ହେଲା ପିତା ଶାଗ। ଗାଁ ଗହଳିରେ ଏସବୁ ବେଶୀ ମିଳେ, ଏଠି ତ ଆମେ ଏତେ ପାଉନୁ। କଡ଼େଇଟା ହଲୁଛି ରେ, କପଡ଼ା ଏଠି ତରକାରୀ ହେଇଯାଇଛି। ସିଝିବା ପାଇଁକି ଛାଡ଼ିଦେବା। ରସୁଣଟା ଛେଚିଦେବା ହେଲା। ଦେଖନ୍ତୁ, ରସୁଣ ଛେଚିକି ପକେଇ ଦେଇଛି। କେତେ ଗୁଡ଼ିଏ ଶାଗ କେତିକି ଟିକେ ହେଇଗଲା। ଫୋନ୍ ଧରିଲା ବେଳକୁ ଦେଖାଉଛି। ଦେଖନ୍ତୁ, ପିତା ଶାଗ ଭଜା ରେଡ଼ି ହେଇଗଲା। ଗାଁ ଗାଉଁଲିର ପିତା ଶାଗ ଭଜା। ଚାଲନ୍ତୁ, ଖାଇଲା ବେଳେ କଥା ହେବା। ହାଏ, ଏବେ ସମୟ 5ଟା ବାଜିଗଲାଣି, ଅନ୍ଧାରିଆ ହେଉଛି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ରୁଟି ନୁହଁ, ମୁଁ ଦୁଇଟା ନିମିକି ଛାଣୁଛି। ମୁଁ ଯେମିତି ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି ଚୁନା ନିମିକି, ମୁଁ ଏବେ ସେଇ ଚୁନା ନିମିକି ଛାଣୁଛି। ସରିଗଲାଣି, କେତେ ଦିନ ହେଲାଣି ସେ ନିମିକି ଆଉ କରିପାରୁନଥିଲି। ଦେହ ପା ମୁଣ୍ଡ ଟେନସନ୍ ଏସବୁ ନେଇ କରିପାରୁନଥିଲି। ଛୁଆ ଖୋଜୁଛନ୍ତି। କହିଲି ଦୁଇଟା କରିଦେବା ଆଜି ଖରାବେଳେ, ଚକଟା ଚକଟି କରି କାମ ସାରିକି କରିଦେବି ଦୁଇଟା। ଆଉ ସାନ ଝିଅଟା ଆକ୍ଚୁଆଲି କ'ଣ ନା ଟିଫିନ୍ କିଛି ବି ନେଉନି, କେବଳ କେକ୍ ନେଉଛି। 10 ଟଙ୍କା ଯେଉଁ କେକ୍, ସେ କେକ୍ ଦୁଇଟା, ମିକ୍ସଚର୍ ଦୁଇଟା, ଆଉ କିଛି ଖାଇପାରୁନି। ସେ ସ୍କୁଲରେ ଖାଇପାରିବନି, ତ ସେଥିପାଇଁ ନିମିକି ଦୁଇଟା ଛାଣିଦେଲେ ସେ କେକ୍ ସହିତ ନେଇଯିବ।
ହେଇଗଲାଣି, ଦି ଭାରି ହେଲା, ଆହୁରି ଚାରିଟା ଅଛି। ଦେଖିଲେ ନା? ଝାଳ ବୋହି ଯାଉଛି। ପତିଦେବ ଆସିଗଲେ। ଭାବୁଥିଲି ସେ ଆସିବା ପୂର୍ବରୁ କରିଦେବି, ପଳେଇ ଆସିଲେଣି। ଦେଖ, ରେଡ଼ି ହେଇଗଲା ମୋର। ଆଉ ୟା ଭିତରେ ମୁଁ ଲାଷ୍ଟ ଭାରି ପକେଇଲା ଭିତରେ ରାତି ପାଇଁ ଅଟା ବି ଚକଟିକି ରଖିଦେଇଛି, ଆଉ ଦିନର ତରକାରୀ ବି ଅଧିକ ଟିକେ କରୁଥିଲି ଅଛି। ଆଉ ଚା ଫା ଟିକେ ହେବ ତ ବାବା ଆସିଲେଣି ସେତେବେଳୁ। ଝିଅ ସନ୍ଧ୍ୟା ଖାଲି ଧୂପ ଦେଇଥିଲା ସାନ, ବଡ଼ ତ ଟ୍ୟୁସନ୍ ଯାଇଛି। ଏମିତି ଆଉ ଚାଲନ୍ତୁ, ମୁଁ କାମ ସାରେ, ଯଦି ହେବ ଆପଣମାନଙ୍କ ସହିତ ମିଶିକି।